ପ୍ରସିଦ୍ଧ ଶିତଳଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ଆଜି ଦେବଦେବ ମହାଦେବଙ୍କ ବିବାହ ଉତ୍ସବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସହରର ସମସ୍ତ ଶିବାଳୟଗୁଡ଼ିକ ରଙ୍ଗୀନ ଆଲୋକମାଳରେ ସଜାଯାଇଛି। ଦେବ ଦମ୍ପତିଙ୍କ ବିବାହ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ରହିଛି ମୂର୍ତ୍ତି ଓ ଚାନ୍ଦି ମେଢ଼। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ ଦଳ, ଲୋକନୃତ୍ୟ, ଲୋକବାଦ୍ୟ ସାମିଲ ହେବ। ରାଜ୍ୟ ବାହାରୁ ମଧ୍ୟ ଆସିବେ ସାଂସ୍କୃତିକ ଦଳ। ବାଜା, ବାଣ, ରୋଷଣୀ ସହ ଘଣ୍ଟ ଘଣ୍ଟା, ଦୁଲଦୁଲି ଓ ଆଦିବାସୀ ନୃତ୍ୟର ତାଳେ ତାଳେ ଶୋଭାଯାତ୍ରା ନେଇ କନ୍ୟା ଘର ଅଭିମୁଖେ ଅଗ୍ରସର ହେବେ ଦେବଦେବ ମହାଦେବ। ସେଠାରେ ପହଞ୍ଚିବା ପରେ ପାରମ୍ପରିକ ବୈଦିକ ରୀତିନୀତିରେ ଦେବ ବିବାହ ସମ୍ପନ୍ନ ହେବ। ସେହିପରି ଗତକାଲି ଶେଷ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତରପିଣ୍ଡି। ବର ପିତା ଓ ସପ୍ତ ଋଷି ଗଣ ପଟୁଆର ନେଇ ଦେବଦେବ ମହାଦେବଙ୍କ ପାଇଁ କନ୍ୟା ଖୋଜି ବାହାରିଥିଲେ। କନ୍ୟା ଘରେ ପହଞ୍ଚିବା ପରେ ଉଭୟ ବର ଓ କନ୍ୟା ପକ୍ଷଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା ପରେ ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ପ୍ରସ୍ତାବ ସ୍ଥିର ହୋଇଥିଲା। ଏହାପରେ ଦେବଦେବ ମହାଦେବ ଓ ମାତା ପାର୍ବତୀ ବିବାହ ପାଇଁ ନିବନ୍ଧ ସରିଛି। ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ଦେବତାମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ପ୍ରଭୁ ହନୁମାନ। ଆସନ୍ତାକାଲି ପାଳନ ହେବ ଶୀତଳଷଷ୍ଠୀ ପର୍ବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।